ନାଇଁ, 80 କହିଲେ 80 ଦବ ଯଦି ତ ସାଙ୍ଗେ ସାଙ୍ଗେ ନେଇଯିବ।
ଡବଲ କିଛି ନୁହେଁ, ଏଇଟା ଅଧା।
ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ର ଇଏ ଅଛି କି ଆମେ ଆଜି ଯାଉଛୁ ପଞ୍ଚୁଲିଙ୍ଗେଶ୍ୱର। ରଜ ଆଜି ପ୍ରଥମ ରଜ, ତ wish you happy Raja to all my friends. And ମୁଁ ଆଜି ଆମ ଶ୍ୱଶୁର ଘରକୁ ଯିବି, ସେ ମୋତେ ଇନଭାଇଟ୍ କରିଛନ୍ତି। ଆମେ ସେଇଠୁ ଯିବୁ ପଞ୍ଚୁଲିଙ୍ଗେଶ୍ୱର ବୁଲିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ଗାଧେଇ ପଡ଼ିବି, ଗାଧେଇକି ଯିବି ଶ୍ୱଶୁର ଘରକୁ। ସେଠି ରିପି ଅଛି, ପୁଅ ଅଛି, ତାଙ୍କ ସହିତ ଆମର ଯେଉଁ ସମସ୍ତ ରିଲେଟିଭ୍ ସବୁ ଯିବେ। ଗୋଟେ ଗାଡ଼ି ଠିକ୍ ହେଇଛି, ଚାଲନ୍ତୁ ଯିବା, ଯାଇକି ପଞ୍ଚୁଲିଙ୍ଗେଶ୍ୱର ଦର୍ଶନ କରିବା। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଲିଣି ଶ୍ୱଶୁର ଘର ପାଖରେ, ଆଉ ଏଠି ଗାଡ଼ି ଆସିଗଲାଣି ଅଲରେଡ଼ି, ସମସ୍ତେ ବସା ବସି କଲେଣି। ଦେଖନ୍ତୁ, ସାଇନା, ଆମ ବାପୁନୁ, ଭାଉଜ, ନନା, ମା, ଶାଶୁମା। ଆଉ ବର୍ତ୍ତମାନ ଗାଡ଼ି, ଚାଲ ଗାଡ଼ିକି ଯିବା, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିବା।
ପହରଦିନ କଟକ ସେ ପାଣିକୋଇଲି ପନ୍ତା କି ପବନ ବର୍ଷା ଭଗବାନ! ପହରଦିନ ରବିବାର ଦିନ ପ୍ରବଳ ପବନ, ସେ ଗଛ ଭାଙ୍ଗିଗଲାଣି, ସବୁ ରାସ୍ତା ଉପରକୁ ଉଡେଇଗଲା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ପଞ୍ଚୁଲିଙ୍ଗେଶ୍ୱରରେ। ଗାଡ଼ି ବର୍ତ୍ତମାନ ପାର୍କିଂ ରଖିଦେବ ଡ୍ରାଇଭର। ଆମେ ବର୍ତ୍ତମାନ ଯିବୁ ସିଡ଼ି ଚଢ଼ିକି ପାହାଡ଼ ଉପରକୁ। ଚାଲନ୍ତୁ ଯିବା, ସମସ୍ତେ ଥକିଗଲେଣି। ଏସବୁ ପ୍ରସାଦ। 80 ଟଙ୍କା ମିଳୁଛି ବଡ଼ ସେମାନେ, 70 ଟଙ୍କା।
ବାଁ ପଟରେ ଛତା ବାହାରେ।
ନାଇଁ, 80 କହିଲେ 80 ଦବ ଯଦି ତ ସାଙ୍ଗେ ସାଙ୍ଗେ ନେଇଯିବ। ଚାଲ। ଆଜି ହଉଛି। ତ ମା ଏଠି ଗୋଟେ ଦୀପ କିଣୁଛନ୍ତି, ଦୀପ ଷ୍ଟାଣ୍ଡ। ମାର୍ବଲ ହେଇଛି ଏଇଟା। ଆମେ ବର୍ତ୍ତମାନ ଯାଉଛନ୍ତି କୋଉଠି? ପଞ୍ଚଲିଙ୍ଗେଶ୍ୱର, ନାଇଁ କି ବାପା? ହଁ, ପଞ୍ଚଲିଙ୍ଗେଶ୍ୱର ହେଉଛି ଠାକୁର ଅଛନ୍ତି। କୋଉ ଠାକୁର ଅଛନ୍ତି ପଞ୍ଚଲିଙ୍ଗେଶ୍ୱରରେ? ଶିବ ଭଗବାନ।
ଧରୁନ ମତେ ବଳ ପାଇବ, ଶୀଘ୍ର ଶୀଘ୍ର ଯିବା।
ତ ଫ୍ରେଣ୍ଡ, ସେ ଦିପଟ ସାଇଡ଼୍ରେ ଦେଖନ୍ତୁ ଦୋକାନ ଅଛି। ପାହାଡ଼ ମଝିରେ ଆକ୍ଚୁଆଲି ଇଏ ହେଉଛି ଜାଗା ପଞ୍ଚଲିଙ୍ଗେଶ୍ୱର। ପାହାଡ଼କୁ କାଟିକି ବନା ହେଇଛି। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଜି ରଜ, ଆଉ ରଜରେ ଆମକୁ ଆମ ଶ୍ୱଶୁର ଘର ତରଫରୁ କହିଥିଲେ ଆସିବା ପାଇଁ, ଇନଭାଇଟ୍ କରିଥିଲେ। ତ ମୁଁ ଆସିଛି, ମା ବି ଆସିଛନ୍ତି। ଆମେ ଆସିଛୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରୁ। ଭିଡ଼ିଓ ବନାଇ ରୁହନ୍ତୁ। ବାଲେଶ୍ୱର ପୁରା ବୁଲିବାର ଅଛି, ରେମୁଣା, କ୍ଷୀରଚୋରା ଗୋପୀନାଥ ମନ୍ଦିର ସବୁ ବୁଲିବି, ତାର ଗୋଟେ ଗୋଟେ ବ୍ଲଗ୍ ସବୁ ଆସିବ। बापा, ये पूरा पहाड़ है, पहाड़ के अंदर अंदर बीचों बीच ये मंदिर है। नहीं, ये पंचलिंगेश्वर मेन गेट ଲେଖା ଅଛି। ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି ସିମେଣ୍ଟ ୱାର୍କରେ।
ବର୍ତ୍ତମାନ ଆହୁରି ପାହାଡ଼ ବର୍ତ୍ତମାନ ଚଢ଼ିବାକୁ ପଡ଼ିବ ସିଢ଼ି।
କିଛି ନୁହେଁ, ଏଇଟା ଅଧା, ଏଇ ଯୋଉ ଦେଖୁଛ ସେଇଟା ଅଧା, ଆହୁରି ଅଛି।
ଆ ଚଲ।
चलो।
ଚଲ ଚାଲ, ସିଢ଼ି ଚଢ଼ିବା ବର୍ତ୍ତମାନ।
सीढ़ी चढ़ने के लिए तो आ गया।
ସିଢ଼ି ଚଢ଼ି ଚଢ଼ି ଥକିଗଲାଣି ମଣିଷ ପୁରା।
पानी कोई दो ना रे।
ବାପୁନ ମୋର ଥକିଗଲାଣି ପ୍ରବଳ। ହଁ, ଭାଉଜ ମା ଆସୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଆମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ। ବାପୁନ ଏଠି ଡରୁଛି ଆସିବା ପାଇଁ। କିଛି ହବନି, ପଳେଇଆ ପଳେଇଆ। କିଛି ହବନି, ପଳେଇଆ। ଚଢ଼ିକି କିଛି ହବନି, ଖାଇବା ବ୍ରିଜଟା, ପଳେଇ ଆସ। କି ଛୁଆ ଡରୁଛି ଖାଲି, ଦେଖୁଛୁ ନା?
अच्छा बांस आ रहा है। पापा।
ବାପା, ଇଏ ଅଛି ପଞ୍ଚଲିଙ୍ଗେଶ୍ୱର ଭଗବାନ।
पापा, अच्छा बांस आ रहा है।
धूप अगरू चंदन का बांस है। ଦୀପ ଲଗାଉଛନ୍ତି ଆଈ ଆଉ ଶାଶୁମା।
भाई भाई, क्या हाथ
ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଦୀପ ଜାଳୁଛନ୍ତି ଆଈ, ମା ଆଉ ମୋ ମା ଲିପି। ଦୀପ ଷ୍ଟାଣ୍ଡରେ ଦୀପ ସବୁ ରହିଛି। ଦୀପ ଜାଳିକି ଶୁଭ ମନାସୁଛନ୍ତି।
ସାଇ ଆଉ ପୁଅ ଏଠି ଖେଳୁଛନ୍ତି।
ବାପୁନୁ ଆଉ ଆମ ସାଇନା ଏଠି ଖେଳୁଛନ୍ତି। ବାପୁନ ତାକୁ ନେଇଯାଉଛି ଫଟୋ ଉଠେଇବା ପାଇଁ। ଗୋଟେ ବଡ଼ ପଥର ଅଛି ଏଇଠି। ଫଟୋ ଉଠେଇବା। ହଉ,
ଏମିତି ବସ।
ବ ବ ବ ବ, ଦି ଜଣ ବସ। ହୁଁ,
ଖେଳିବୁ ନା?
ଫଟୋଟା ଉଠେଇବା। ମୋର ଫଟୋ ଉଠଉଛି। ସାଇନା, ଖସିଯିବୁ। ବାପା खिसक जाओ उधर।
मैं चढ़ ही नहीं पाऊंगा तो।
नहीं चढ़ने पर प्लेन है, कैसे चढ़ोगे?
अरे रे, मंकी जैसे चढ़ूंगा, धिंक चिका धिंक चिका चिका चित। देखो तो, देखो तो, हाँ, मंकी जैसे देखो ना ना।
पड़ जाओ।